ଆଜିଠାରୁ ରାଜ୍ୟରେ ଖୋଲିଲା ସ୍କୁଲ। ପୁଣି ସ୍କୁଲ ମୁହାଁ ହେଲେ ଛାତ୍ରଛାତ୍ରୀ। 11 ଦିନ ଗ୍ରୀଷ୍ମ ଛୁଟି ସରିବା ପରେ ଆଜିଠାରୁ ଆରମ୍ଭ ହେବ ଶ୍ରେଣୀ ଗୃହରେ ଶିକ୍ଷାଦାନ। ପ୍ରଥମେ ଜୁନ୍ 5 ତାରିଖରେ ବିଦ୍ୟାଳୟ ବନ୍ଦ କରାଯାଇଥିଲା। ଏହାପରେ ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ବଢ଼ିବାରୁ ଜୁନ୍ 6ରୁ ଖରା ଛୁଟି ଘୋଷଣା ହୋଇଥିଲା। ତେବେ 2 ବର୍ଷ ହେବ କରୋନା ପାଇଁ ଶିକ୍ଷା କ୍ଷେତ୍ରରେ ବହୁତ କ୍ଷତି ହୋଇଥିବାରୁ ଏଥର ଖରା ଛୁଟିକୁ ହ୍ରାସ କରାଯାଇଥିଲା। ତେବେ ଆଜିଠାରୁ ପୂର୍ବ ଭଳି ପାଠପଢ଼ା ହେବ। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଠ ପଢ଼ାଯିବ। ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନରେ ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହ ବୈଠକ କରି ସମୟ ସାରଣୀ ପ୍ରସ୍ତୁତ କରିବେ। ଏହି ସାରଣୀ ମୁତାବକ କିଭଳି ଭାବେ ପାଠ୍ୟକ୍ରମ ସରିବ, ସେ ଦିଗରେ ପଦକ୍ଷେପ ନିଆଯିବ। ସଠିକ୍ ଭାବେ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ ସହିତ ଚଳିତ ବର୍ଷ ଶିକ୍ଷାବର୍ଷ ଯେପରି 2023 ମାର୍ଚ୍ଚ ସୁଦ୍ଧା ସରିବ, ତାହା ଉପରେ ଧ୍ୟାନ ଦିଆଯିବ। ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଛାପାଯାଇଥିବା ଏଫ୍ଏଲ୍ଏନ୍ ଓ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଲ୍ଇପି ବହିକୁ ପାଠ୍ୟପୁସ୍ତକ ସହ ପ୍ରଦାନ କରାଯିବ। ତେବେ ଉଭୟ ପୁସ୍ତକ ପାଠ୍ୟକ୍ରମରେ ଯୋଡ଼ାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।